ଆସନ୍ତା ସାଧାରଣ ନିର୍ବାଚନକୁ ଅଧିକ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ପ୍ରଶାସନ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ voter verifiable paper audit trail machine ବ୍ୟବହାର ସଚେତନତା ନିମନ୍ତେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଯୋଗଦେଇ ଭିଭିପାଟ୍ ବ୍ୟବହାରର ଆବଶ୍ୟକତା ଓ ଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଇଭିଏମ୍ ଟାମ୍ପରିଂ ରୋକିବା ସହିତ ମତଦାନରେ ସ୍ୱଚ୍ଛତା ଆଣିବା ପାଇଁ ଭାରତର ମୁଖ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶକ୍ରମେ ନିକଟ ଅତୀତରେ ହୋଇଥିବା ପାଞ୍ଚଗୋଟି ରାଜ୍ୟ ନିର୍ବାଚନରେ ଏହି ଭିଭିପାଟ୍ ବ୍ୟବହାରର ଉପକାରିତା ସ୍ପଷ୍ଟ ହୋଇଛି। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ଭିଭିପାଟ୍ ବ୍ୟବହାର ସମ୍ପର୍କରେ ଗତ ଜାନୁଆରୀ ମାସ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ମକପୋଲ୍ କରାଯାଇଥିଲା। ଆସନ୍ତା 6 ତାରିଖରୁ ପୁଣି ଜିଲ୍ଲାବ୍ୟାପୀ ଦ୍ୱିତୀୟ ପର୍ଯ୍ୟାୟ ସଚେତନତା ଅଭିଯାନ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ସୂଚନା ଦେଇଛନ୍ତି। ପ୍ରତି ଟିମ୍ରେ ପ୍ରଶିକ୍ଷଣପ୍ରାପ୍ତ 5 ଜଣ କର୍ମଚାରୀ ସମ୍ବଳିତ ସାତଗୋଟି ଟିମ୍ ପ୍ରତି ରାଜସ୍ୱ ଗ୍ରାମରେ ପହଞ୍ଚି ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ଓ କର୍ମଚାରୀଙ୍କ ସହଯୋଗରେ ଭିଭିପାଟ୍ ସଚେତନତା ସୃଷ୍ଟି କରିବେ। ଜିଲ୍ଲାର 1857ଟି ବୁଥ୍ ଅଞ୍ଚଳରେ ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରହିବ। ଇଭିଏମ୍ରେ 16 ଗୋଟି ଚିହ୍ନ ବ୍ୟବହାର ସହ ଯେକୌଣସି ଗୋଟିଏ ମତଦାନ ସୁଇଚ୍ ଚିପିବା ସହ 7 ସେକେଣ୍ଡ ମଧ୍ୟରେ ଦେଇଥିବା ମତଦାନ ସମ୍ପର୍କରେ ଭୋଟରମାନେ ସ୍ପଷ୍ଟ ହୋଇପାରିବେ। ଏହି ଅଭିଯାନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆସନ୍ତା 10 ତାରିଖ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜନୈତିକ ଦଳର ପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାମିଲ କରାଯିବ। ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପରିଚାଳନାରେ ଭିଭିପାଟ୍ ସମ୍ପୃକ୍ତିର ବିଶେଷ ଭୂମିକା ଥିବା ବେଳେ ଏହି ସଚେତନତା କାର୍ଯ୍ୟକ୍ରମକୁ ସଫଳ ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ଉପଜିଲ୍ଲାପାଳ ବିଶାଳ ସିଂହ, ସରକାରୀ ଜିଲ୍ଲାପାଳ ମନୋଜ ସେନାପତି, ଡିଆଇପିଆର୍ ସୁବାସ ନିଆଲ, ଡିଆରଡିଏ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସର୍ବେଶ୍ୱର ସିଂହ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।